ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 4 ପଢୁଛୁ ଅଙ୍କନ। ଅଙ୍କନ ମାନେ କନଷ୍ଟ୍ରକ୍ସନ ମଧ୍ୟ କୁହାଯାଏ। ବର୍ତ୍ତମାନ ପାର୍ଟ 1 ଆଣ୍ଡ 2ରେ ଆମେ ତ୍ରିଭୁଜ ଏବଂ ଚତୁର୍ଭୁଜ ବିଷୟରେ ସମ୍ୟକ ଧାରଣା ଜାଣିଛେ। ଆଜି କ୍ୱେଶ୍ଚିନ୍ ଆନ୍ସର କେତେଟା ଡିସ୍କସନ କରୁଛି ତ୍ରିଭୁଜର, ଯଦ୍ୱାରା କି ତୁମର ଡାଉଟ୍ ବହୁତ ଗୁଡେ କ୍ଲିୟର ହେଇଯିବ ଏବଂ ତୁମକୁ ମଧ୍ୟ ସାହାଯ୍ୟ କରିବ। ସେଇଟା ବହିରେ ବହୁତ ଗୁଡେ କ୍ୱେଶ୍ଚିନ୍ ଏଇଭଳି ଅଛି ଯୋଉଟା କି ତୁମର ଧାରଣାଟାକୁ ଟେଷ୍ଟ କରିବ। ତେଣୁ ସେଥିପାଇଁ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଏଠାରେ ମୁଁ ସଲ୍ଭ କରିଛି। ଯଦି ଅନ୍ୟ କୌଣସି କ୍ୱେଶ୍ଚିନ୍ରେ ବି ଡାଉଟ୍ ରହିବ, ନିଶ୍ଚୟ କମେଣ୍ଟ ସେକ୍ସନ ଯାଇକି ଲେଖିବ, ହେଲେ ଆମେ ତା ସମ୍ବନ୍ଧିତ ଲେସନଟି ଅପଲୋଡ କରିବୁ। ବର୍ତ୍ତମାନ ପ୍ରଶ୍ନୋତ୍ତର ଆଲୋଚନା କରୁଛି ମୁଁ ତ୍ରିଭୁଜର ଗୋଟେ। ମୁଁ ନର୍ମାଲି ଆଜି ବିଷମବାହୁ ତ୍ରିଭୁଜ ବିଷୟରେ ହିଁ ଆଲୋଚନା କରୁଛି, କାହିଁକିନା ସମକୋଣୀ ତ୍ରିଭୁଜ ହଉ, ସମଦ୍ୱିବାହୁ ତ୍ରିଭୁଜ ହଉ, ସମବାହୁ ତ୍ରିଭୁଜ ହଉ, ସେ ସବୁର ରିଲେସନ ତୁମେମାନେ ଜାଣିଛ। କିନ୍ତୁ ଯେକୌଣସି ଗୋଟେ ବିଷମବାହୁ ତ୍ରିଭୁଜ ଯଦି ନେଲ, ତାର କିଛି ରିଲେସନ ନାହିଁ, ନା ବାହୁମାନଙ୍କ ମଧ୍ୟରେ କିଛି ରିଲେସନ ଅଛି, ନା କୋଣମାନଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି। ତେଣୁ ସେଠି ଆମେ ଯେତେବେଳେ ଅଙ୍କନ ଆସୁଛି, ସେଠି ଆମେ କୌଣସି ଜ୍ୟାମିତିକ ଫର୍ମୁଲାକୁ ବି ଆମେ କରିପାରୁ ନାହୁଁ। ତେବେ ସେଇ ଜିନିଷଟାକୁ ଆମେ କେମିତି ଆକୋମୋଡେଟ କରିବା, କେମିତି ଟ୍ରାଏ କରିବା କରିବାକୁ, ସେଥିପାଇଁ ଇନକର୍ପୋରେଟ କରିଛି ଏଠି, ସେଇ ବିଷୟରେ ଡିସ୍କସନ କରୁଛି। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଯେ ଗୋଟିଏ ତ୍ରିଭୁଜ ଅଛି ଯୋଉଥିରେ ଏ ବି ବାହୁ ଦେଇଛି, ଏ ବି ସି ବାହୁ ଦେଇଛି, ସି ଏ ବାହୁ ଦେଇଛି। ସେ ବାହୁ ଗୁଡ଼ିକର ଭ୍ୟାଲୁ ଦେଇକି ତୁମେ ମାନେ କରିସାରିଲା ପରେ ସେ କହିଛି ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କର। ତ ଲମ୍ବ ଅଙ୍କନ କରିବା ପାଇଁ ମୁଁ ଆଗ ଅଲରେଡି ସେଥିପାଇଁ ଗୋଟେ ରଫ୍ ଚିତ୍ରଟା ଅଙ୍କନ କରିଦେଲି ଏବଂ ଏ ବି ଯାହା, ବି ସି ଯାହା, ସି ଏ ସେୟା, ସେଇଟା ଅଙ୍କନ କରିକି ତ୍ରିଭୁଜଟି ଅଙ୍କନ କରିଦେଲି। ତ୍ରିଭୁଜଟି ଅଙ୍କନ କରିସାରିଲା ପରେ କିପରି ମୁଁ ଲମ୍ବ ଅଙ୍କନ କରିବି, ସେ ବିଷୟରେ ତୁମକୁ ଆଉ ଥରେ ମନେ ପକେଇ ଦଉଛି। ବର୍ତ୍ତମାନ ଯୋଉ ଏ ବିନ୍ଦୁଟି ତୁମେ ପାଇଲ, ଏ ବିନ୍ଦୁଟି କମ୍ପାସର ମୁନ ସେଇଠି ରଖିକି ତୁମେ ଗୋଟିଏ ବ୍ୟାସାର୍ଦ୍ଧ ନବ, କମ୍ପାସଟିକୁ ଟିକେ ବଢେଇବ ଏବଂ ପେନସିଲର ଦୁଇ ମୁନରେ ଦୁଇଟି ଜାଗାରେ ଯେମିତି ବିସି କୁ ସେ ଛେଦ କରୁଥିବ, ସେଇଭଳିଆ ଗୋଟିଏ ବ୍ୟାସାର୍ଦ୍ଧ ନେଇକି ଅଙ୍କନ କରିବ। ଅଙ୍କନ ଗୋଟିଏ ଚାପ ନେଲେ ସେଇଟା ଅଙ୍କନ କରୁଥିବ, ଦିଟା ଜାଗାରେ ଛେଦ କରିବ। ଦିଟା ଜାଗାରେ ଯୋଉ ଛେଦ କରିବ, ସେ ଛେଦ ବିନ୍ଦୁରୁ ଏଇ ଯୋଉ ଡିଷ୍ଟାନ୍ସଟା ତୁମେ ପାଇଲ, ଏ ଡିଷ୍ଟାନ୍ସଟା ହଉଛି ସେଇ ଚାପର ଦୂରତା। ତେବେ ସେଇ ଚାପର ଯୋଉ ଦୂରତା ପାଇଲ, ତାପରେ ତୁମେ ମାନେ କଣ କରିବ? ଏଇ ଚାପର ଏଠୁ ଛେଦ ବିନ୍ଦୁକୁ ଆଦ୍ୟ ବିନ୍ଦୁ ଭାବେ କମ୍ପାସର ମୁନ ରଖିକି ଗୋଟିଏ ଛୋଟ ବ୍ୟାସାର୍ଦ୍ଧଟେ ଅଙ୍କନ କରିବ। ଏଇ ଡିଷ୍ଟାନ୍ସରୁ ଟିକେ ଅଧିକା ନେଇକି ବ୍ୟାସାର୍ଦ୍ଧଟି ଅଙ୍କନ କରିବ। ସେଇଭଳି ଏଠି ମଧ୍ୟ କମ୍ପାସର ମୁନ ରଖିକି ଏଇ ଛେଦ ବିନ୍ଦୁରେ ଆଉ ଗୋଟିଏ ତୁମେ ମାନେ ଅଙ୍କନ କରିବ ଆଉ ଗୋଟିଏ ବ୍ୟାସାର୍ଦ୍ଧ। ତେବେ ଦେଖିବ ଗୋଟିଏ ଛେଦ ବିନ୍ଦୁ ପାଇଲ। ଯୋଉ ଛେଦ ବିନ୍ଦୁ ପାଇଲ, ସେଇଟାକୁ ଏ ଠାରୁ ପୁଣି ଏଗେନ୍ ଜଏନ୍ କରିବ। ଜଏନ୍ କଲେ ତୁମକୁ ଏ ଡି ଗୋଟିଏ ଲମ୍ବ ପାଇବ ତୁମେ, ଏ ରୁ ବି ସି ପ୍ରତି ଲମ୍ବ, ଯୋଉଟା କି ଏ ଡି ହେଲା। ତେଣୁ ଲମ୍ବଟି କିପରି ଅଙ୍କନ ହେଲା ମୁଁ ତୁମକୁ ଏଠି ଶିଖେଇଲି। ମୁଁ ଆଶା କରୁଛି ତୁମମାନଙ୍କୁ ସେଇଟା ମାନେ ବୁଝିପାରିଥିବ। ଆଗରୁ ତୁମମାନଙ୍କୁ ଲମ୍ବ କିପରି ଡ୍ରପ୍ ଡାଉନ କରାହୁଏ, ଲମ୍ବ ଅଙ୍କନ କରାହୁଏ ବା ଉଚ୍ଚତା ଅଙ୍କନ କରାଯାଏ, ପୂର୍ବ କ୍ଲାସ ଗୁଡାକରେ ବି ତୁମେମାନେ ପଢିଥିବ ଅଙ୍କନରେ। ତଥାପି ବି ମୁଁ ଭାବିଲି ଯେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଟିକେ ଦେଇଦେଲେ ତୁମମାନଙ୍କୁ ସୁବିଧା ହବ। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଅଛି। ଗୋଟିଏ ବିଷମବାହୁ ତ୍ରିଭୁଜ ଅଛି ଯାହାର ବାହୁ ଗୁଡ଼ିକର ଦୈର୍ଘ୍ୟ ଦତ୍ତ ଅଛି। ତେବେ ସେ କହିଛି ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ତୁମେ ତାର ଅନ୍ତର୍ଗତ 5.8 ସେଣ୍ଟିମିଟର ଏବଂ 4.7 ସେଣ୍ଟିମିଟର ଅନ୍ତର୍ଗତ କୋଣର ନିର୍ଣ୍ଣୟ କର, ସମଦ୍ୱିଖଣ୍ଡକ କୋଣର ସମଦ୍ୱିଖଣ୍ଡକ। ତ ସେଥିପାଇଁ ତୁମେ ମାନେ କଣ କରିବ? ଫାର୍ଷ୍ଟ ମୁଁ କଣ କଲି, ବି ଡି ନେଇ ବି ଗୋଟିଏ ସରଳରେଖା ଅଙ୍କନ କଲି। ବି କୁ ଆଦ୍ୟ ବିନ୍ଦୁ ଭାବେ ନେଇକି 5.8 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଚାପ ଅଙ୍କନ କଲି। ତେବେ ସି ପଏଣ୍ଟଟି ପାଇଗଲି। ଏସବୁ ବିଶ୍ଳେଷଣ ଚିତ୍ରରୁ ଆମେ ପାଉଛେ। ତେଣୁ ବିଶ୍ଳେଷଣ ଚିତ୍ରଟି ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମମାନଙ୍କୁ କହିଥିଲି। ଏଗେନ୍ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଅଙ୍କନ ବେଳେ ତୁମର କପିଟି କ୍ଲିନ୍ ରଖିବ। ଇରେଜର ଯେତେ, ରବରଟି ଯେତେ କମ ୟୁଜ କରିବ ସେତେ ଭଲ। କମ୍ପାସର ମୁନ ଭଳି ପେନସିଲର ମୁନଟି ସାର୍ପ ହବା କଥା, ମୁନିଆ ହବା କଥା ଏବଂ କମ୍ପାସର ହାଇଟ୍ ଠାରୁ ପେନସିଲର ହାଇଟ୍ କମ ହବା କଥା, ଯଦ୍ୱାରା କି ତୁମକୁ ପେନସିଲଟି ଟଚ୍ କରିବାକୁ ପଡିବ ନାହିଁ। ବ୍ୟାସାର୍ଦ୍ଧ ବା ଚାପ ଅଙ୍କନ କଲା ବେଳେ ତୁମେ କେବଳ କମ୍ପାସର ମୁଣ୍ଡିଟିକୁ ଧରିକି ଅଙ୍କନ କରିବ ଏବଂ ଓଭର ରାଇଟିଂ କରିବ ନାହିଁ। ଓଭର ରାଇଟିଂ କଲେ ନର୍ମାଲି ଅଙ୍କନ ଗୁଡ଼ିକ ଭୁଲ ହୋଇଯାଏ। ତେଣୁ ମୁଁ ଆଉ ଗୋଟିଏ କଥା ବି କହିବି, ଯେତେବେଳେ ବ୍ୟାସାର୍ଦ୍ଧ ଗୋଟେ ଥର ଅଙ୍କନ କରିଦେଲ, ତେବେ ସେଇଟା ସେଠି ଉଠେଇ ନବ। ହାତଟି ଆରାମସେ ବୁଲି ଆରାମସେ ଥୋଇବ। କମ୍ପାସ ମୁନଟି ଧୀରେ କିନା ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁରେ ଥୋଇକି ତୁମେ ଚାପ ଅଙ୍କନ କରିସାରିଲା ପରେ କମ୍ପାସଟିକୁ ଉଠେଇଦେବ। ଗୋଟିଏ ରୁଲର ଏଭଳି ୟୁଜ କରିବ ଯୋଉଟା କି ଜମା ଦାଗ ଦୁଗା ହୋଇନଥିବ।
ପେନ୍ ୟୁଜ ନ କଲେ ଭଲ। ରୁଲରରେ ସବୁବେଳେ ଅଙ୍କନଟି ପେନସିଲରେ କଲେ ହିଁ ଭଲ। ତାପରେ ଦିଟା ପେନସିଲ ରଖିବ, ଇରେଜରଟା କ୍ଲିନ ରଖିବ। ଗୋଟେ ଛୋଟ ପେନସିଲଟା ସବୁବେଳେ କମ୍ପାସ ସହିତ ଆଟାଚ ଥିବ, ମାନେ ତା ସହିତ ଜଏନ୍ ହେଇକି ଥିବ, ସ୍କ୍ରିପ୍ଟକୁ ଭଲ ରଖି ଟାଇଟ୍ କରିବ। ଆଉ ଗୋଟେ ବଡ ପେନସିଲ ଥିବ ରୁଲର ସାଙ୍ଗରେ, ତୁମେ ଯେତେବେଳେ ସ୍କେଲ ସାହାଯ୍ୟରେ ଗାର ଗୁଡ଼ିକ ପକଉଛ, ସେଇଟା ତା ଅନୁସାରେ କରିବ। ତେବେ ମୁଁ ଏତକ ମୋର ଟିଚରଙ୍କ ବା ଶିକ୍ଷକଙ୍କ ଠାରୁ ଶିଖିଥିଲି। ସେଥିପାଇଁ ଆଜିର ଲେସନରେ ମୁଁ ଯେତେବେଳେ ଅଙ୍କନ ତୁମମାନଙ୍କୁ ଶିଖଉଛି, ମୁଁ ଭାବିଲି ଏଗୁଡ଼ିକ ତୁମ ସହିତ ସେୟାର କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ହେଲେ ତୁମମାନଙ୍କୁ ବହୁତ ସୁବିଧା ହବ ଅଙ୍କନ କରିବା ପାଇଁ। ଟିକେ ଟିକେ ଫାଷ୍ଟ ଅସୁବିଧା ହେଇପାରେ, କିନ୍ତୁ ସେଇ ହାବିଟ ଗୁଡାକୁ ମନେ ରଖିଦେଲେ ଅଙ୍କନ ବହୁତ ସହଜ ହେଇଯିବ। ତେବେ ଯେମିତି ଏଠି କହିଲି, ବି କୁ ଆଦ୍ୟ ବିନ୍ଦୁ ଭାବେ ନେଇକି ବ୍ୟାସାର୍ଦ୍ଧ ଅଙ୍କନ କଲି 5.8 ସେଣ୍ଟିମିଟରର। ବର୍ତ୍ତମାନ ସି କୁ ଆଦ୍ୟ ବିନ୍ଦୁ ରଖିକି ମୁଁ ସି ଏ ଅଙ୍କନ କଲି, ଯୋଉଟା କି ହଉଛି 4.7 ସେଣ୍ଟିମିଟର, ଏବଂ ବି କୁ ଆଦ୍ୟ ବିନ୍ଦୁ ଭାବେ ରଖିକି ମୁଁ 3.9 ସେଣ୍ଟିମିଟର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲି। ତାର ଗୋଟିଏ ଛେଦ ବିନ୍ଦୁ ଆସିଲା, ସେଟାକୁ ଆମେ ଏ ବୋଲି ଧରିଲୁ। ଧରି ସାରିଲା ପରେ ଆମେ କଣ କଲେ? ବି ଏ ଓ ଏ ସି କୁ ଜଏନ କରିଦେଲେ। ଜଏନ୍ କରି ସାରିଲା ପରେ ଆମେ ଯୋଉ ତ୍ରିଭୁଜଟି ଏ ବି ସି ପାଇଲେ, ସେ କହିଛି 5.8 ଏବଂ 4.7 ସେଣ୍ଟିମିଟରର କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ବର୍ତ୍ତମାନ କୋଣର ସମଦ୍ୱିଖଣ୍ଡକ ତୁମମାନଙ୍କୁ ମନେ ଅଛି କି ନାହିଁ ମୁଁ ଜାଣିନାହିଁ, ତଥାପି ସାହାଯ୍ୟ କରିବା ପାଇଁ ମୁଁ ଆଜି ଏ କ୍ୱେଶ୍ଚିନ୍ଟି ସେଇଥିପାଇଁ ଦେଲି ଯେ ସେ ଏଇ କ୍ୱେଶ୍ଚିନ୍ ସାହାଯ୍ୟରେ ମୁଁ ତୁମକୁ କୋଣର ସମଦ୍ୱିଖଣ୍ଡକ କିପରି ଅଙ୍କନ କରାହଉଛି, ଲମ୍ବ କିପରି ଅଙ୍କନ କରାହଉଛି, ସେ ବିଷୟରେ ବି ଧାରଣା ଦେଇଦେବି। ତ ଏଇ କୋଣଟିକୁ ମୁଁ ସି ବିନ୍ଦୁ ସହିତ ମିଶେଇକି ଯଦି ପ୍ରୋଟ୍ରାକ୍ଟର କେନ୍ଦ୍ରଟି ରଖିବି ଏବଂ ଏ ବି ସି ଲାଇନ ସହିତ ମିଶେଇକି ପ୍ରୋଟ୍ରାକ୍ଟର ସମତଳଟି ରଖିଲେ ମୁଁ କୋଣର ମାପଟି ଜାଣିଦେବି ଏବଂ ତାର ଠିକ ଅଧା କରିଦେଲେ ବି ମୁଁ ଗୋଟିଏ ସମଦ୍ୱିଖଣ୍ଡକ ଅଙ୍କନ କରିଦେଇ ପାରିବି। କିନ୍ତୁ ଆମର ସେଇଟା ମୋଟିଭ ନୁହେଁ, ଆମର କେବଳ ରୁଲର ଓ କମ୍ପାସ ସାହାଯ୍ୟରେ କରିବାର ଅଛି। ତେବେ କିପରି କରିବା? ଫାର୍ଷ୍ଟ ଆମେ କଣ କରିବା? ଗୋଟିଏ ସି କୁ ଆଦ୍ୟ ବିନ୍ଦୁ ଭାବରେ ନେଇକି ଗୋଟିଏ ଆମେ ଅଙ୍କନ କରିବା। ସି କୁ ଆଦ୍ୟ ବିନ୍ଦୁ ଭାବରେ ନେଇକି ଆମେ ଏଠି ଗୋଟେ ଚାପ ଅଙ୍କନ କରିବା, ଯୋଉ ଚାପଟି ଏ ସି ଆଉ ବି ସି କୁ ଦୁଇଟି ଜାଗାରେ ଛେଦ କରୁଥିବ। ସେ ଦୁଇଟି ଜାଗା ଯୋଉ ଛେଦ କଲା, ଏଇ ଦୂରତାଟା ହଉଛି କୋଣର ମାପ ବୋଲି ଆମେ ଜାଣିଲେ। ତେବେ ଏଇ ଚାପଟିକୁ କମ୍ପାସରେ ମାପିକି, ସେଇ କମ୍ପାସର ସେଇ ଯୋଉ ଚାପଟିର ମାପ ଆମେ ମାପିଲେ କମ୍ପାସରେ, ତେବେ ଚାପଟିକୁ ଅଧାରୁ ଟିକେ ଅଧିକ ନେଇକି ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା ଏଠି, ୟାକୁ ଆଦ୍ୟ ବିନ୍ଦୁ ନେଇକି। ତାପରେ ଏଠି ଗୋଟେ ଆଦ୍ୟ ବିନ୍ଦୁ ନେଇକି ଆଉ ଗୋଟେ ଚାପ ଏପଟେ ଅଙ୍କନ କରିବା, ତାର ଗୋଟେ ଛେଦ ବିନ୍ଦୁ ପାଇବା। ଯୋଉ ଛେଦ ବିନ୍ଦୁ ପାଇବା, ସେଇଟା ସି ସହିତ ଜଏନ୍ କରିକି ଆମେ ଆଗକୁ ବଢେଇଦେବା। ତେବେ ସେଇଟା ହବ ସେଇ କୋଣର ସମଦ୍ୱିଖଣ୍ଡକ। ଏବଂ ତମେ ଚାହିଁଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ମାପି ପାରିବ ଯେ ଏଇ ଯୋଉ କୋଣର ଭ୍ୟାଲ୍ୟୁ ହଉଛି ଆକ୍ଚୁଆଲି ଫୁଲ କୋଣର ହାଫ। ତେଣୁ କୋଣର ସମଦ୍ୱିଖଣ୍ଡକ କିପରି ଅଙ୍କନ କରାଗଲା, ସେଇଟା ମୁଁ ତୁମକୁ ବତେଇଲି। ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ ତୁମକୁ କହିବି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ଥର୍ଡ କ୍ୱେଶ୍ଚିନ୍, ତ୍ରିଭୁଜ ଗୋଟିଏ ଅଙ୍କନ କର ଏ ବି ସି। ଏ ବି ସି ରେ ସେ କହିଛି ଯେ AB equals to BC 5.6 centimeter, 5.6 centimeter ଦେଇଛି। ବର୍ତ୍ତମାନ ବି ବିନ୍ଦୁରୁ ଏସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଲମ୍ବଟିଏ ଅଙ୍କନ କରିବା। ଯେଭଳି ଏଇଟା ତ 90 ଡିଗ୍ରୀ ହେଲା, ଲମ୍ବ ମାନେ 90 ଡିଗ୍ରୀ। ତ ଏତିକି ଦତ୍ତ ଅଛି ଏବଂ ବିଡି ଦେଇଛି, ଉଚ୍ଚତାଟି ଦେଇଛି 4 ସେଣ୍ଟିମିଟର। ତାହେଲେ କିପରି ଅଙ୍କନ କରିବା? ଏଇ ୟୁନିଟ ଗୁଡାକ ବା ଏକକ ଗୁଡିକ ମେନସନ ହବା ନିହାତି ଜରୁରୀ, ହେଲେ ତୁମମାନଙ୍କର ଆଇଡିଆଟା କ୍ଲିୟର ରହିବ। ବର୍ତ୍ତମାନ ସେମ୍ ଜିନିଷ ମୁଁ ଆଉଥରେ କରିବି। ଏଇଠି ମୁଁ ଜ୍ୟାମିତିକ ଧାରଣା ଟିକେ ଦେବି। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜଟି ତୁମେ ଯଦି ଦେଖୁଛ, ତାହେଲେ ତୁମେ ମାନେ ନିଶ୍ଚୟ ବୁଝିପାରୁଥିବ ମୁଁ କଣ କହିବାକୁ ଚାହୁଁଛି। ଏଇ ସମକୋଣୀ ତ୍ରିଭୁଜରେ ଏ ବି ଡି ସମକୋଣୀ ତ୍ରିଭୁଜରେ ଏ ବି ଡି ସମକୋଣୀ ତ୍ରିଭୁଜରେ, ଏ ବି ଡି ସମକୋଣୀ ତ୍ରିଭୁଜରେ କଣ ହେଇଛି? ଡି କୋଣ ବି ସମକୋଣ। ବର୍ତ୍ତମାନ ବିଡି ଅଲରେଡି ଦେଇଛି ଏବଂ ଏ ବି ଡି ସମକୋଣର ଅପୋଜିଟ ବାହୁଟି ହବ କର୍ଣ୍ଣ ସବୁବେଳେ। ତେଣୁ ଏ ବି ଡି କର୍ଣ୍ଣ ଭଳି ଜଣା ପଡୁଛି। ତ ଏଭଳିଆ ତ୍ରିଭୁଜ ଆମେ ଅଲରେଡି ଅଙ୍କନ କରିପାରିବା। ତ ମୁଁ କଣ କରିବି? ଫାର୍ଷ୍ଟ ମୁଁ ଗୋଟିଏ ସରଳ ରେଖା ଟାଣିବି, ତାକୁ ବି ବୋଲି ନାମିତ କରିବି। ତାପରେ ଏଠି ମୁଁ କଣ କରିବି? ଯୋଉଠି 4 ସେଣ୍ଟିମିଟର ହଉଛି, ସେଇଠି ମୁଁ କାଟିଦେବି। ମୁଁ ବର୍ତ୍ତମାନ ଏଇ ତ୍ରିଭୁଜଟି ଅଙ୍କନ କରୁଛି, ଫୁଲ ତ୍ରିଭୁଜଟା ଏପର୍ଯ୍ୟନ୍ତ ମୁଁ ଅଙ୍କନ କରୁନାହିଁ, ମୁଁ କେବଳ ଏ ବି ଡି ତ୍ରିଭୁଜଟି ଅଙ୍କନ କରୁଛି। ତ ଏଇଟା ଡି ହେଲା, ABD ଆମେ ଜାଣିଛେ 4 ସେଣ୍ଟିମିଟର। ବର୍ତ୍ତମାନ ଡି ରେ ମୁଁ କିପରି 90 ଡିଗ୍ରୀ ଅଙ୍କନ କରିବି ନା ଗୋଟିଏ କମ୍ପାସର ମୁନଟି ଡି ରେ ରଖିକି ମୁଁ ଗୋଟିଏ ଚାପ ଅଙ୍କନ କଲି। ଚାପ ଅଙ୍କନ କରିସାରିଲା ପରେ ଚାପ ଯୋଉଠି ଛେଦ କଲା ଏଇ ସରଳ ରେଖା BD ରେଖାଖଣ୍ଡକୁ, ସେଇଠୁ ଷ୍ଟାର୍ଟ କଲି। ଫର୍ଷ୍ଟ ଚାପଟି, ସେଇ ସମାନ ଚାପଟି ଯୋଉଠି କାଟିବ ସେଇଟା ହବ 60 ଡିଗ୍ରୀ। ଏଗେନ୍ ତାପରେ ଏଗେନ୍ ଯୋଉଠି କାଟିବ ସେଇଟା ହବ 120 ଡିଗ୍ରୀ। ବର୍ତ୍ତମାନ ଏଇ ଦିଟା ଚାପକୁ ସମଦ୍ୱିଖଣ୍ଡ କଲେ ମୁଁ ପାଇବି 90 ଡିଗ୍ରୀ। ତ 90 ଡିଗ୍ରୀ ପାଇଲେ ମୁଁ କଣ କରିବି? ସେଇଟିକୁ ଲମ୍ବଟିକୁ ବଢେଇ ଦେବି ଏବଂ ଏଇ ଲମ୍ବର କର୍ଣ୍ଣଟି ମତେ 5.6 ବୋଲି ଦତ୍ତ ଅଛି। ତେଣୁ ବି ବିନ୍ଦୁକୁ ଆଦ୍ୟ ବିନ୍ଦୁ ନେଇକି ମୁଁ 5.6 ସେଣ୍ଟିମିଟର ଯୋଉଠି ହବ ସେଇ ଚାପଟି କାଟିଦେବି। ହେଲେ ମତେ ମିଳିଗଲା କଣ ପିଲାମାନେ? ଏଠି ମତେ ମିଳିଲା ABD ତ୍ରିଭୁଜ। ଯଦି ABD ତ୍ରିଭୁଜ ମତେ ମିଳିଗଲା, ବର୍ତ୍ତମାନ ମୁଁ ଜାଣିଛି ଏ ବାହୁଟି ଯେତିକି, ଏପଟଟା ବି ସେଇ 90 ଡିଗ୍ରୀ ହବ। ତେଣୁ ଏଇଟାକୁ ତଳ ପଟକୁ ବଢେଇ ଦେଲେ ବି କିଛି ଅସୁବିଧା ନାହିଁ। ଏବଂ ବି ରୁ ଏଗେନ୍ ମୁଁ ସେଇ 5.6 ସେଣ୍ଟିମିଟର କାଟିଦେଲି, ତ ସେଠି ମୁଁ ପାଇଗଲି ସି। ତେଣୁ ଏଇଟା ହେଇଗଲା ACB। ଏବେ ତୁମେ ମାନେ ବୁଝିପାରୁଥିବ ମୁଁ କାହିଁକି ଏଇ ତ୍ରିଭୁଜଟିକୁ ଏଇଭଳି ଅଙ୍କନ କଲି। ମତେ ଅଲରେଡି ABD ତ୍ରିଭୁଜର କର୍ଣ୍ଣ, ସମକୋଣ, ଗୋଟିଏ ବାହୁ ଦତ୍ତ ଅଛି। ଆଗ ମୁଁ ABD ତ୍ରିଭୁଜଟି ଅଙ୍କନ କରିଦେଲି। ତାପରେ ମୁଁ ଦେଖିଲି ଯେ AB ଯାହା BC ସେୟା। ତେଣୁ ମୁଁ ଫାର୍ଷ୍ଟ ଏଇ ଯୋଉ ଲମ୍ବଟିକୁ ଅଙ୍କନ କରିଥିଲି, ଉପର ପଟକୁ କେବଳ ବଢେଇଥିଲି, ସେଟାକୁ ତଳ ପଟକୁ ମଧ୍ୟ ବଢେଇଦେଲି ଏବଂ BC ବି 5.6 ସେଣ୍ଟିମିଟର ଯୋଉଠି ହଉଛି ସେଟା କାଟିଦେଲି। ତାପରେ ରୁଲର ସାହାଯ୍ୟରେ ମୁଁ ବି ଓ ସି ବିନ୍ଦୁକୁ ଜଏନ୍ କରିଦେଲି। ଆଶା କରୁଛି ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କୁ ବହୁତ ସାହାଯ୍ୟ କରିଥିବ ତମର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବାରେ। ଯଦି କିଛି ଡାଉଟ ଅଛି, ନିଶ୍ଚୟ ଲେଖିବ। ତାପରେ ଚତୁର୍ଭୁଜରେ ମୁଁ ଯୋଉ କ୍ୱେଶ୍ଚିନ୍ କହିଥିଲି, ମୁଁ ଡିସ୍କସନ କରିଥିଲି, ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଦତ୍ତ ଥିଲେ କିପରି ଚତୁର୍ଭୁଜ କରିବ। ତାପରେ କହିଥିଲି ତିନି ବାହୁର ଦୈର୍ଘ୍ୟ ଓ ସେଇ ବାହୁମାନଙ୍କର ଅନ୍ତର୍ଗତ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ କିପରି ଅଙ୍କନ କରିବ। ଗୋଟିଏ କ୍ୱେଶ୍ଚିନ୍ କହିକି ଆଜି ଏଇଟା ସାରିବି। ହେଲେ ନେକ୍ସଟ ଅଧ୍ୟାୟରେ ମୁଁ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ, ବର୍ଗଚିତ୍ର କିପରି ଅନ୍ତର୍ଲିଖନ କରିବା ସେଇଟା କହିବି। ତ ଚାଲ କରିବା ଚତୁର୍ଭୁଜର କିପରି ଅଙ୍କନ କରିବା ଯଦି ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ବାହୁ ଦ୍ୱୟର ଅନ୍ତର୍ଗତ କୋଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। ତ କ୍ୱେଶ୍ଚିନ୍ଟି ଏଇଭଳି ହବ। ତମକୁ ଗୋଟିଏ ଚତୁର୍ଭୁଜ ଅଙ୍କନ କରିବାକୁ କୁହାଯାଇଛି। ଚତୁର୍ଭୁଜରେ ତୁମକୁ କୁହାଯାଇଛି ABCD, ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଧର ଏଇଟା 5.5, ଏଇଟା 6 ସେଣ୍ଟିମିଟର, ଏଇଟା 5.5, ଓନ୍ଲି 5 ସେଣ୍ଟିମିଟର ହେଲା। ଏ କୋଣର ଦିଆହେଇଛି 120 ଡିଗ୍ରୀ, ଏଇଟା ଦିଆହେଇଛି ତମକୁ 30 ଡିଗ୍ରୀ। ତେବେ ଚତୁର୍ଭୁଜଟି କିପରି ଅଙ୍କନ କରିବ? କିପରି ଅଙ୍କନ କରିବ ନା ଫାର୍ଷ୍ଟ ତୁମେ ଗୋଟେ ସରଳରେଖା ଡ୍ରଇଂ କରିବ। ଏ କୁ ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁକୁ ଏ ନେଇକି ତୁମେ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ କାଟିବ। ହେଲେ ତୁମେ ଭୂମିଟି ପାଇଗଲ, 6 ସେଣ୍ଟିମିଟର ଭୂମି ପାଇସାରିଲା ପରେ ତୁମେ କଣ କରିବ ନା ଗୋଟେ ଆଙ୍ଗେଲ ଦେଇଛି ତମକୁ 120 ଡିଗ୍ରୀ, ଆର ଆଙ୍ଗେଲଟି ତୁମକୁ 30 ଡିଗ୍ରୀ ଦେଇଛି। ତେଣୁ କ୍ରମିକ କୋଣ ପରିମାଣ ମିଶିକି ବି 180 ଡିଗ୍ରୀ ହଉନି, ସେଟା ଚଳିବ, କିଛି ଅସୁବିଧା ନାହିଁ, ଯେହେତୁ ଏଟା ନର୍ମାଲ ଗୋଟେ ଚତୁର୍ଭୁଜ ଦେଇଛି। ଆଉ ଚାରିଟାକୁ କୋଣ ମିଶିକି 360 ଡିଗ୍ରୀ ହବା ଦରକାର। ଏଇ ଦିଟା କ୍ରମିକ କୋଣ କୋଉଠି ଆସିବ ନା ସାମନ୍ତରିକ କ୍ଷେତ୍ର ବା ଆୟତ କ୍ଷେତ୍ର ବା ବର୍ଗଚିତ୍ର ବା ରମ୍ବସରେ। ତେଣୁ ଏଇ ଚତୁର୍ଭୁଜରେ ଗୋଟିଏ 120 ଡିଗ୍ରୀ ଆମେ କେମିତି ଅଙ୍କନ କରିବା ପିଲାମାନେ? ଫାର୍ଷ୍ଟ ତୁମେ କଣ କରିବ? ଏ କୁ ଆଦ୍ୟ ବିନ୍ଦୁ ଭାବେ ନେଇକି ଗୋଟିଏ ଚାପ ଅଙ୍କନ, ଗୋଟିଏ ବ୍ୟାସାର୍ଦ୍ଧ, ହାଫ ସର୍କଲ ବା ତମର ଅର୍ଦ୍ଧବୃତ୍ତ ଅଙ୍କନ କଲ ଛୋଟ ଚାପଟିଏ ନେଇକି, ଠିକ ଅଛି। ସେଇ ଛୋଟ ଚାପ ଯୋଉଠି ଛେଦ କଲା AB ରେଖାଖଣ୍ଡକୁ, ସେଇଠୁ ଷ୍ଟାର୍ଟ କଲ। ଯୋଉଠି ଗୋଟେ ଫାଷ୍ଟ କାଟିବ ସେଇଟା 60 ଡିଗ୍ରୀ ହବ, ତୁମମାନଙ୍କୁ ଜଣା ଅଛି। ବର୍ତ୍ତମାନ 60 ଡିଗ୍ରୀକୁ ଧରିକି ବିନ୍ଦୁ କମ୍ପାସ ମୁନ ରଖିକି ଆଉ ଥରେ ତୁମେ କାଟିଲେ ତୁମେ 120 ଡିଗ୍ରୀ ପାଇବ। ତେବେ 120 ଡିଗ୍ରୀ ଯୋଉ ଛେଦ ବିନ୍ଦୁଟି ପାଇଲ, ସେଇଟା ତୁମେ ଏ ସହିତ ମିଶେଇକି ବଢେଇ ଦବ। ସେଇଭଳି ବି ରେ କିପରି କରିବ? ବି କୁ ତୁମେ କମ୍ପାସ ମୁନ ରଖିକି ଗୋଟିଏ ଛୋଟ ଚାପଟି ଅଙ୍କନ କଲ ଏବଂ ଫାଷ୍ଟଟା ହବ ତୁମର 60 ଡିଗ୍ରୀ, ତୁମେ ଜାଣିଛ। ବର୍ତ୍ତମାନ 30 ଡିଗ୍ରୀକୁ କିପରି ଆସିବା ନା 0 ଡିଗ୍ରୀ ଏବଂ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 30 ଡିଗ୍ରୀ ପାଇବା। ତେଣୁ ସମଦ୍ୱିଖଣ୍ଡ କେମିତି କରିବା? ଏଇ ଯୋଉ ଚାପର ଦୂରତା ଅଛି, ଏଇଠୁ ଗୋଟେ କାଟିବା ସମାନ ବ୍ୟାସାର୍ଦ୍ଧ, ସିମିଲାରଲି ଏଇଠୁ ବି ସେମିତି କାଟିବା ସମାନ ବ୍ୟାସାର୍ଦ୍ଧ। ଯୋଉଠି ଜଏନ୍ କଲା ଆମେ ସେଇଟାକୁ ବଢେଇ ଦବା ଆଗକୁ। ତାପରେ ଏଇଟା ଦେଇଛି 5.5 ସେଣ୍ଟିମିଟର, ଯୋଉଠି ହଉଛି ଗୋଟେ କାଟିଦବା। ଏପଟେ BC ଦେଇଛି 5 ସେଣ୍ଟିମିଟର, ଯୋଉଠି ହଉଛି ଗୋଟେ ବଢେଇ ଦବା। ବଢେଇ ସାରିଲା ପରେ ସେ ଦ୍ୱୟକୁ ଆମେ ଜଏନ୍ କରିଦବା। ଜଏନ୍ କରିଦେଲେ ଆମେ ପାଇବା ABC।
C ଏବଂ D। ତ ମୁଁ ଏଇଠି ତୁମମାନଙ୍କୁ କହିଲି 120 ଡିଗ୍ରୀ କେମିତି ଅଙ୍କନ କଲେ, 30 ଡିଗ୍ରୀ କିପରି ଅଙ୍କନ କଲେ ଏବଂ ଗୋଟିଏ ବିଷମବାହୁ ଚତୁର୍ଭୁଜ କିପରି ଅଙ୍କନ କଲେ। ଏଇ ହିସାବରେ ସବୁ କ୍ୱେଶ୍ଚିନ୍ ତକ ମୁଁ ଚାହୁଁଛି ତୁମେମାନେ ନିଜେ ଅଙ୍କନ ଖାତା ଗୋଟିଏ ରଖିବ, ଯୋଉଟା କି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଗାର ପକା ଖାତାରେ କରିବ ନାହିଁ, ନର୍ମାଲ ପେପର ବିନା ରୋଲିଂ ଖାତାରେ କରିବ, ସାଧା କାଗଜରେ। କାଗଜ ଗୁଡ଼ିକ ଭଲ ହେବା ଦରକାର, ନହେଲେ କମ୍ପାସ ମୁନ ବାଜିକି ଦୁଇ ତିନି ଥର ବାଜିଲେ ପେପରଟି କଣା ହେଇଯିବ। ତ ଅଙ୍କନ ପାଇଁ ଆଉ ଗୋଟେ ଏକ୍ସଟ୍ରା କପି ରଖିକି ବହିରେ ଯେତକ ଏଇ ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚିନ୍ ଅଛି ତୁମେମାନେ କଲେ ବହୁତ ଭଲ ହବ। ଯଦି କିଛି ଡାଉଟ୍ ଅଛି ନିଶ୍ଚୟ ଲେଖିବ। Otherwise, please like our and subscribe our videos and share with your friends. Have a good day. Take care.